70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ହୋଇଛି। ଏଣିକି 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି ଆୟୁଷ୍ମାନ ଭାରତ ଜନଆରୋଗ୍ୟ ଯୋଜନାରେ ସାମିଲ ହୋଇପାରିବେ। ସେ ଗରିବ ହୁଅନ୍ତୁ ଅବା ମଧ୍ୟମ ବର୍ଗ କିମ୍ବା ଉଚ୍ଚ ମଧ୍ୟମ ବର୍ଗ, ସମସ୍ତେ କେନ୍ଦ୍ର ସରକାରଙ୍କ ଏହି ମେଗା ହେଲ୍ଥ ସ୍କିମ୍ରେ 5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ନିଷ୍ପତ୍ତି ପରେ ଦେଶର 4.5 କୋଟି ପରିବାରର 6 କୋଟିରୁ ଅଧିକ ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ ଜନଆରୋଗ୍ୟ ଯୋଜନାରେ ସାମିଲ ହେବେ। ସେପଟେ ପ୍ରତିଟି ଭାରତୀୟଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
70 इयर्स से ज़्यादा के जो हमारे सीनियर सिटीजन्स हैं, उनको यूनिवर्सल हेल्थ कवरेज आयुष्मान भारत पीएम जन आरोग्य योजना में कवर करने का फैसला लिया गया है। ये बहुत बड़ा फैसला है। इस फैसले में एक बड़ी मानवतावादी सोच है, बहुत ही एक ह्यूमैनिटेरियन थिंकिंग है और माननीय प्रधानमंत्री श्री नरेंद्र मोदी जी ने जो कमिटमेंट दिया था, वो कमिटमेंट आज डिलीवर किया है, उस कमिटमेंट को फुलफिल किया है। प्रधानमंत्री जी ने कहा था कि 70 वर्ष की आयु के ऊपर के हर बुजुर्ग को आयुष्मान योजना के दायरे में लाया जाएगा और 70 साल के ऊपर के हर बुजुर्ग, चाहे वो गरीब हो, चाहे मध्यम वर्ग के हो, चाहे उच्च मध्यम वर्ग के हो, ये नया दायरा होगा जिनको 5 लाख रुपए तक के मुफ्त इलाज की सुविधा मिलेगी।
ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ନୂଆ ବିଜେପି ସରକାରର ପ୍ରଥମ ଅଧିବେଶନ ଗତକାଲି ଶେଷ ହୋଇଛି। ବହୁ ବର୍ଷ ପରେ ପୂର୍ଣ୍ଣକାଳୀନ ଅଧିବେଶନ ଚାଲିଥିଲା। ତେବେ ମୋଟ 25ଟି କାର୍ଯ୍ୟ ଦିବସ ସହିତ ସରିଛି ଅଧିବେଶନ। ଏହି ଅଧିବେଶନରେ ମାତ୍ର ଦୁଇଟି ବିଲ୍ ପାରିତ ହୋଇଛି। ଦ୍ରବ୍ୟ ଓ ସେବାକର ବିଲ୍ ସଂଶୋଧିତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଛି। ଓଡ଼ିଶା ବିନିଯୋଗ ବିଲ୍ ବି ପାରିତ ହୋଇଛି।